ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଧର୍ମଜ୍ଞାନ ଟିଭି ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଯେଉଁମାନେ ନିଜ ଜନ୍ମକୁଣ୍ଡଳୀ ବିଚାର କରିବା ପାଇଁ ଚାହୁଁଛନ୍ତି, ନିଜ ପିଲାମାନଙ୍କର ଭବିଷ୍ୟତ ଜାଣିବା ପାଇଁ ଚାହୁଁଛନ୍ତି ବା ନିଜର ଭବିଷ୍ୟତ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ବା ନୂଆ ଘରଟିଏ ନିର୍ମାଣ କରିବାକୁ ଚାହୁଁଛନ୍ତି ବା ଆପଣଙ୍କର ପିଲାର ଜନ୍ମ ପତ୍ରିକା ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ଶିକ୍ଷା ବିଷୟରେ, ବ୍ୟବସାୟ ବିଷୟରେ, ଭବିଷ୍ୟତ ବିଷୟରେ, ସ୍ୱାସ୍ଥ୍ୟ ବିଷୟରେ, ବୈବାହିକ ଦାମ୍ପତ୍ୟ ଜୀବନ ବିଷୟରେ, କୌଣସି ପ୍ରକାରର ଅନଲାଇନ୍ ବ୍ୟବସାୟ ବିଷୟରେ, ତେବେ ଆପଣ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ କଦାପି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, 24x7 ଆପଣଙ୍କ ସେବାରେ ମୁକ୍ତେଶ୍ୱର ଜ୍ୟୋତିର୍ଗବେଷଣା କେନ୍ଦ୍ର ପରିବାର ଏବଂ ଧର୍ମଜ୍ଞାନ ଟିଭି ୟୁଟ୍ୟୁବ ଚ୍ୟାନେଲ ପରିବାର। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ରାହୁ ଚଳନ ବିଷୟରେ। କାରଣ ଦର୍ଶକ ବନ୍ଧୁ, ଅନେକ ପଞ୍ଜିକାରେ ଅନେକ ମତ ରହିଛି ଏବଂ ଅନେକ ବ୍ୟକ୍ତି ବିଶେଷ ମାନେ ଅନେକ ପ୍ରକାରର ପଞ୍ଜିକା ମଧ୍ୟ ବ୍ୟବହାର କରୁଛନ୍ତି। ତେଣୁ ଦର୍ଶକ ବନ୍ଧୁ, ବିଶେଷ କରି ଖଡ଼ିରତ୍ନ ପଞ୍ଜିକା, ଅସଲି ଖଡ଼ିରତ୍ନ ପଞ୍ଜିକା ଅନୁସାରେ 28 ନଭେମ୍ବର 2023ରେ ରାହୁ ଏବଂ କେତୁ ଚଳନ ହେବାକୁ ଯାଉଛନ୍ତି। ରାହୁ ମୀନ ରାଶିକୁ ଯିବେ ଏବଂ କେତୁ କନ୍ୟା ରାଶିକୁ ଯିବେ ବକ୍ର ଗମନ ହିସାବରେ, କାରଣ ରାହୁ ବର୍ତ୍ତମାନ ମେଷ ରାଶିରେ ଅଛନ୍ତି। ସେହିପରି ଭାବରେ କେତୁ ମଧ୍ୟ ତୁଳା ରାଶିରେ ଅବସ୍ଥାନ କରିଛନ୍ତି। ତେଣୁ ରାହୁ ଏବଂ କେତୁ ଉଭୟ ଗ୍ରହ ଏକତ୍ର ବକ୍ର ଗତିରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି। 28 ନଭେମ୍ବର 2023ରେ ରାହୁ ରେବତୀ ନକ୍ଷତ୍ର ଚତୁର୍ଥ ପାଦ ମୀନ ରାଶିକୁ ସଞ୍ଚାର କରିବ ରାତି 2ଟା 39 ମିନିଟ ସମୟ। ସେହିପରି ଭାବରେ 28/11/2023ରେ କେତୁ ଚିତ୍ରା ନକ୍ଷତ୍ର ତୃତୀୟ ପାଦ କନ୍ୟା ରାଶିକୁ ରାତ୍ର 2ଟା 39 ମିନିଟ ସମୟରେ ଗମନ କରିବ। ତେଣୁ ରାହୁ ଏବଂ କେତୁଙ୍କର ଚଳନ ଅନ୍ୟ ପାଞ୍ଜି ଅନୁସାରେ ଅକ୍ଟୋବର 30 ତାରିଖରେ ହେଇସାରିଛି, ଯାହାକି ତାର ମଧ୍ୟ ଭିଡ଼ିଓ ପ୍ରସ୍ତୁତ କରାଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ସଫ୍ଟୱେୟାର ହିସାବରେ ବର୍ତ୍ତମାନ ବ୍ୟବହାର କରାଯାଉଥିବା ସଫ୍ଟୱେୟାର ହିସାବରେ ବର୍ତ୍ତମାନ ପର୍ଯ୍ୟନ୍ତ ରାହୁ ମଧ୍ୟ ସ୍ଥାନ ପରିବର୍ତ୍ତନ କରିନାହାନ୍ତି। ତେଣୁ ବିଶେଷ କରି ଦର୍ଶକ ବନ୍ଧୁ, ରାଷ୍ଟ୍ରୀୟ ପଞ୍ଚାଙ୍ଗ ମଧ୍ୟ 30 ଅକ୍ଟୋବରକୁ ସ୍ୱୀକୃତି ଦେଇଥିଲା, କିନ୍ତୁ ଅସଲି ଖଡ଼ିରତ୍ନ ପଞ୍ଜିକା ହିସାବରେ 28 ନଭେମ୍ବର 2023ରେ ରାହୁ ସ୍ଥାନ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ତେଣୁ ରାହୁଙ୍କର ଏହି ସ୍ଥାନ ପରିବର୍ତ୍ତନ ପ୍ରଭାବରେ ଦର୍ଶକ ବନ୍ଧୁ, ବିଶେଷ କରି ବୃଷ, ମିଥୁନ, ତୁଳା ଓ ମକର ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ରାହୁ ଗୋଚରର ଶୁଭ ଫଳ ନିଶ୍ଚିତ ଭାବରେ ମିଳିବ। ଚାରି ଗୋଟି ରାଶି: ବୃଷ ରାଶି, ମିଥୁନ ରାଶି, ତୁଳା ରାଶି ଓ ମକର ରାଶି। ଏ ଚାରି ଗୋଟି ରାଶିର ବ୍ୟକ୍ତି ବିଶେଷମାନଙ୍କୁ ରାହୁ ଚଳନର ପୂର୍ଣ୍ଣ ଶୁଭ ଫଳ ଭୋଗ କରିବାକୁ ପଡ଼ିବ। କର୍କଟ ରାଶି, ବିଛା ରାଶି, କୁମ୍ଭ ରାଶି ଓ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ରାହୁଙ୍କର ଚଳନର ଯେଉଁ ଫଳ, ଗୋଚର ଫଳ, ତାହା ଶୁଭକାରକ ରହିବନି। ତେଣୁ ସେଥିପାଇଁ ଆପଣଙ୍କୁ ଦାନ ଧର୍ମ କରିବାର ଆବଶ୍ୟକତା ଅଛି, ପୂଜା ପାଠ କରିବାର ଆବଶ୍ୟକତା ଅଛି, ଯନ୍ତ୍ର କବଚ ଧାରଣ କରିବାର ଆବଶ୍ୟକତା ଅଛି ଏବଂ ରତ୍ନ ଧାରଣ କରିବାର ଆବଶ୍ୟକତା ମଧ୍ୟ ରହିଛି। ଯଦି ଆପଣ ରାହୁଜନିତ କୌଣସି ପୀଡ଼ା ଭୋଗ କରୁଥାନ୍ତି, ତେବେ ଆପଣ ଗୋମେଦ ରତ୍ନ ଧାତୁ ଧାରଣ କରିପାରିବେ। ମା ଛିନ୍ନମସ୍ତାଙ୍କର ଯନ୍ତ୍ର କବଚ ନିଜ ନାମଗୋତ୍ରରେ ପ୍ରସ୍ତୁତ କରି ଧାରଣ କରିପାରିବେ। କାଉ କୁକୁରଙ୍କୁ କିଛି ଖାଦ୍ୟ ଦାନ କରିପାରିବେ। ଚଣ୍ଡାଳମାନଙ୍କୁ ଭୋଜନ କରିପାରିବେ। ଆପଣଙ୍କ ଘରର ନୈଋତ୍ୟ କୋଣକୁ ସଦା ସର୍ବଦା ପରିଷ୍କାର ପରିଚ୍ଛନ୍ନ ରଖିପାରିବେ। ତେଣୁ ରାହୁର ବୀଜ ମନ୍ତ୍ର ଓମ୍ ରାମ ରାହୁବେ ନମ ପାଠ କରିପାରିବେ। ତେଣୁ ରାହୁ ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ କୌଣସି ପ୍ରକାରର ଖରାପ ରେଜଲ୍ଟ ଦେଉଥାଏ, ତେବେ ଆପଣ ନିଶ୍ଚିତ ଭାବରେ ଏ ପ୍ରତିକାର କରିବା ଦ୍ୱାରା, ଏ ଉପାୟ କରିବା ଦ୍ୱାରା ଆପଣଙ୍କୁ ଅନେକ କ୍ଷେତ୍ରରେ ଶୁଭ ଫଳ ମିଳିଥାଏ। ସେହିପରି ଭାବରେ ଦର୍ଶକ ବନ୍ଧୁ, କେତୁ ଚଳନ ନିମନ୍ତେ ମେଷ, କର୍କଟ, ବିଛା ଓ ଧନୁ, ମେଷ, କର୍କଟ, ବିଛା ଓ ଧନୁ ଏ ଚାରି ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କେତୁ ଚଳନର ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ ହେବ। ବିଶେଷ କରି ଦର୍ଶକ ବନ୍ଧୁ, ବୃଷ ରାଶି, ତୁଳା ରାଶି, କୁମ୍ଭ ରାଶି ଓ ମୀନ ରାଶି, ଏ ଚାରି ଗୋଟି ରାଶି ପାଇଁ କେତୁ ଚଳନର ଫଳ ଅଶୁଭକାରକ ରହିବ। ଯଦି କେତୁ ଆପଣଙ୍କର ଜନ୍ମକୁଣ୍ଡଳୀରେ କୌଣସି ଭାବରେ କୌଣସି ଦଶା, ଅନ୍ତର୍ଦଶା, ପ୍ରତ୍ୟାନ୍ତର ଦଶା ବା ସୂକ୍ଷ୍ମ ଦଶା ବା ଆପଣଙ୍କର ଜନ୍ମ ଜାତକରେ ଯଦି କେତୁ ଖରାପ ଥାଏ, ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କେତୁ ନିମନ୍ତେ ଉପାୟ କରିବାର ଆବଶ୍ୟକତା ରହିଛି। କେତୁ ନିମନ୍ତେ କ'ଣ କରିବେ ଆପଣ ଉପାୟ? ପ୍ରଥମ ଉପାୟ, କେତୁ ନିମନ୍ତେ ଆପଣ ବିଘ୍ନରାଜ ଗଣେଶଙ୍କୁ ପ୍ରତ୍ୟେକ ଦିନ ପୂଜା କରିବାର ଆବଶ୍ୟକତା ରହିଛି। ଓମ୍ ଗମ୍ ଗଣପତୟେ ନମଃ ମନ୍ତ୍ର ସହିତ ଓମ୍ କେଂ କେତବେ ନମଃ ମନ୍ତ୍ର ପାଠ କରିବାର ଆବଶ୍ୟକତା ମଧ୍ୟ ରହିଛି। ଆପଣ ଲହସୁନିଆ ରତ୍ନ ଧାରଣ କରିପାରିବେ। କେତୁ ନିମନ୍ତେ ଆପଣ ବିଶେଷ କରି ଯଦି ବ୍ରାହ୍ମଣଙ୍କୁ ପୂଜାପାଠ କରନ୍ତି, ବ୍ରାହ୍ମଣଙ୍କୁ ସମ୍ମାନ ଦିଅନ୍ତି, ତେବେ କେତୁ ପୀଡ଼ାରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଥାଏ। ନିଜ ଗୃହର ବାୟୁକୋଣକୁ ସଦାସର୍ବଦା ପରିଷ୍କାର ପରିଚ୍ଛନ୍ନ ରଖିବା ସହିତ ନିଜ ଖାଇବା ପିଇବା ଏବଂ ଚାଲିଚଳନ ଉପରେ ଆପଣ ମଧ୍ୟ ସଚେତନ ରହିବାର ଆବଶ୍ୟକତା ରହିଛି। କେତୁ ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଖରାପ ରହିଛି, ତେବେ ବିଧବା ସ୍ତ୍ରୀ ଲୋକମାନଙ୍କୁ ଆପଣ ଯେତେ ପରିମାଣର ସମ୍ମାନିତ କରିପାରିବେ, ସେମାନଙ୍କର ସେବା ଶୁଶ୍ରୂଷା କରିପାରିବେ, ସେମାନଙ୍କ ସତ୍କାର କରିପାରିବେ, ସେତେ ପରିମାଣର ଆପଣଙ୍କୁ ଶୁଭ ଫଳ ମିଳିବ। ଧୂମାବତୀ ଯନ୍ତ୍ର କବଚ ନିଜ ନାମପତ୍ରରେ ଧାରଣ କରି ପାଠ କରିବା ଦ୍ୱାରା ମଧ୍ୟ କେତୁ ଗ୍ରହ କୁପ୍ରଭାବରୁ ଆପଣଙ୍କୁ ମୁକ୍ତି ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।